ମୁଡ୍ ବଦଳାଉଛି ପ୍ରକୃତି। ଏଥର ହେବ ଅସମ୍ଭାଳ ଶୀତ, ଚିନ୍ତା ପ୍ରକଟ କଲେ ପାଣିପାଗ ବିଜ୍ଞାନୀ। ଅକ୍ଟୋବର ମାସ ଅଧା ହେଲାଣି, କିନ୍ତୁ ଶୀତର ନାଁ ଗନ୍ଧ ନାହିଁ। ସେପଟେ ହିମାଳୟ ଶିଖରଗୁଡ଼ିକ ବରଫରେ ଆଚ୍ଛାଦିତ ହୋଇଗଲାଣି। ଦିଲ୍ଲୀ ଓ ଗାଙ୍ଗେୟ ସମତଳ ଅଞ୍ଚଳର ଅଧିକାଂଶ ଅଞ୍ଚଳରେ ଲୋକମାନେ ବର୍ଷା ସହିତ ଥଣ୍ଡା ଅନୁଭବ କଲେଣି। ଶୀତ ପୂର୍ବରୁ ଶରତ ଋତୁରେ ବର୍ଷା ହେବା ଯୋଗୁଁ ଶୀତ ଆଗମନ ହୋଇଯାଇଛି କହିଲେ କିଛି ଭୁଲ ହେବନି। ଜଳବାୟୁରେ ଅସନ୍ତୁଳନ ଯୋଗୁଁ ଆଗକୁ ଶୀତ ଋତୁ ଆର୍ଦ୍ର ଓ ଅଧିକ ଥଣ୍ଡା ହେବ ବୋଲି ପୂର୍ବାନୁମାନ କରିଛନ୍ତି ବିଶେଷଜ୍ଞ। ଆଇଏମ୍ଡି ସୂଚନା ମୁତାବକ ଦିଲ୍ଲୀ ଓ ଏନ୍ସିଆର୍ ସମେତ ଉତ୍ତର ଭାରତରେ ଚଳିତ ବର୍ଷ ସାଧାରଣ ଶୀତଠାରୁ ଅଧିକ ଥଣ୍ଡା ହୋଇପାରେ। ଗତ କିଛିଦିନ ହେବ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡର ଉପର ଭାଗରେ ପ୍ରବଳ ତୁଷାରପାତ ହୋଇଛି, ଯାହା ଋତୁର ପ୍ରଥମ ତୁଷାରପାତ। ସେଠାରେ ପ୍ରାୟ ଶୀତ ଆରମ୍ଭ ହୋଇସାରିଲାଣି। ନିମ୍ନ ଓ ମଧ୍ୟ ହିମାଳୟରେ ପ୍ରବଳ ବର୍ଷା ହୋଇଛି, ଯେଉଁଥିପାଇଁ ହିମାଚଳର ଅନେକ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଗାଙ୍ଗେୟ ସମତଳ ଅଞ୍ଚଳରେ ମଧ୍ୟ ଥଣ୍ଡା ଅନୁଭୂତ ହୋଇଛି। ସୋମବାରଠାରୁ ଉତ୍ତର ଭାରତରେ କ୍ରମାଗତ ବର୍ଷା ହୋଇଛି। ଦିଲ୍ଲୀ ଏନ୍ସିଆର୍ରେ ମଙ୍ଗଳବାର ସନ୍ଧ୍ୟାରେ ହଠାତ୍ ପ୍ରବଳ ବର୍ଷା ହୋଇଥିଲା, ଯାହା ଅତି କମ୍ରେ 15ଟି ବିମାନର ଚଳାଚଳରେ ବିଭ୍ରାଟ ଓ ପ୍ରବଳ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା। ଆଇଏମ୍ଡି କହିଛି ଯେ ଲାନିନା ଅବସ୍ଥା ହେତୁ ଚଳିତ ବର୍ଷ ଭାରତରେ ହାରାହାରି ଶୀତଠାରୁ ଅଧିକ ଥଣ୍ଡା ହେବାର ସମ୍ଭାବନା ରହିଛି। ଆଇଏମ୍ଡି ତଥ୍ୟ ମୁତାବକ ଚଳିତ ବର୍ଷ ଭାରତରେ ହାରାହାରି ଶୀତଠାରୁ ଅଧିକ ଥଣ୍ଡା ହେବାର 71% ସମ୍ଭାବନା ରହିଛି। କେବଳ ଲାନିନା ଭାରତରେ ଶୀତର ଗମ୍ଭୀରତାକୁ ପ୍ରଭାବିତ କରେ ନାହିଁ। ହଁ, ମେରୁ ଅଞ୍ଚଳରୁ ଥଣ୍ଡା ପବନ ବହିବା, ପଶ୍ଚିମା ବିଶୃଙ୍ଖଳା ପରି ଅନ୍ୟାନ୍ୟ କାରଣ ମିଳିତ ଭାବରେ ଶୀତ କେତେ ଭୟଙ୍କର ହେବ ତାହା ସ୍ଥିର କରେ। ତେଣୁ ପ୍ରାରମ୍ଭିକ ଥଣ୍ଡା କେବଳ ଏକ ଝଲକ ଏବଂ ପ୍ରକୃତ ଶୀତ ହୁଏତ କିଛି ଅଧିକ ଅନୁଭୂତ ହୋଇପାରେ। Bureau report, Kanak digital.